ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଆମେ ଜାଣିବା 42 ସାଇଜ୍ର ବ୍ଲାଉଜ୍ କଟିଂ। ପୁରୁଣା ବ୍ଲାଉଜ୍ରୁ ମାପ ନେଇକି ଆମେ କେମିତି ବ୍ଲାଉଜ୍ କଟିଂ କରିବା ତାହା ଜାଣିବା। ପୁରୁଣା ବ୍ଲାଉଜ୍ରୁ ଆମର କ'ଣ କ'ଣ ମାପ ଦରକାର ତାହା ମଧ୍ୟ ଆମେ ଆଜି ଜାଣିବା। ଦେଖନ୍ତୁ, ଏହି ବ୍ଲାଉଜ୍କୁ ଆମେ ମାପିକି ରଖିବା। ପ୍ରଥମେ ଆମେ ତାକୁ ଏମିତି ଭଲ ଭାବେ ସଜାଡ଼ିକି ରଖିନେବା। ବ୍ଲାଉଜ୍ର ବ୍ୟାକ୍ ପାର୍ଟରୁ ଆମେ ବ୍ଲାଉଜ୍ର ଲମ୍ବା ପାଇଁ ମାର୍କିଂ କରିବା। ଏମିତି ଦେଖନ୍ତୁ, ବ୍ଲାଉଜ୍କୁ ଭଲ ଭାବେ ସଜାଡ଼ିକି ଧରିବା। ସୋଲ୍ଡରରୁ ଆମର ଯେଉଁ ଟକ୍ସ ଅଛି ସେତିକି ଯାଏ କରିବା। ଏଠି ଦେଖନ୍ତୁ, 13.5 ଇଞ୍ଚ ରହିଲା ତା'ର ଲମ୍ବା, ବ୍ଲାଉଜ୍ର ଲମ୍ବା। ଏବେ ଆମେ ଚେଷ୍ଟ ପାଇଁ ମାପ କରିବା। ଦେଖନ୍ତୁ, ଏମିତି ଭଲ ଭାବେ ତାକୁ ସାଇଜ୍କି ରଖିନେବା। ତାପରେ ଏଇ ଦେଖନ୍ତୁ, ଯେଉଁଠି ଆମର ସ୍ଲିଭ୍ସ ଲାଗିଛି, ତା'ର ଶେଷ ହେଇଛି, ସେଇଠୁ ସେପଟରୁ ଏପଟ ସାଇଡ଼କୁ ଆମେ ଏମିତି ମାପି ନେବା। ଯାହା ବି ହେଲା, ସେଇଟା ହେଲା ତା'ର ଚେଷ୍ଟର ମାପ। 22 ବାହାରିଲା। ପୁରା ଛାତିର ରାଉଣ୍ଡ ହେବ ଆମର 42। ସେମିତି ହିଁ ଅଣ୍ଟାର ମାପ ମଧ୍ୟ ନେଇଯିବା। ଦେଖନ୍ତୁ, ଏଇଠି 17.5 ବାହାରିଲା ଆଉ ପୁରା ରାଉଣ୍ଡରେ ହେବ 35 ଇଞ୍ଚ। ତାପରେ ଆମେ ସ୍ଲିଭ୍ସର ଲମ୍ବା ନେଇଯିବା। ଏଇଠି ଅଛି 4 ଇଞ୍ଚ, ହାତର ଲମ୍ବ ଅଛି 4 ଇଞ୍ଚ। ଏବେ ଏଇଠୁ ଆମେ ମାପ କରିବା ତାର ମହୁରି। ମହୁରି ରହିଲା 7.5 ଇଞ୍ଚ, 15 ଇଞ୍ଚର ରାଉଣ୍ଡ ମାପ ରହିବ। ଏବେ ଆମେ ଏଇଠି ଗୋଟେ ମାପ ନେଇଯିବା, ତାର ବ୍ୟାକ୍ ସାଇଡ଼୍ର ପଟି କେତେ ଅଛି। ତ ଏଇଠି ତାର 4 ଇଞ୍ଚ ଅଛି। ଏଇ ଅନୁସାରେ ଆମେ ଏବେ କଟିଂ କରିବା ବ୍ଲାଉଜ। ଏତିକି ହିଁ ଆମର ମାପ ଦରକାର ପୁରୁଣା ବ୍ଲାଉଜରୁ। ଏବେ ଆମେ ଏ ନୂଆ କପଡ଼ାରେ କଟିଂ କରିନେବା। ଦେଖନ୍ତୁ, ଏ କପଡ଼ା ବହୁତ ହି ଛୋଟ ଅଛି। ୟାକୁ ମେଜରମେଣ୍ଟ କରିକି ମୁଁ ଦେଖାଇ ଦେଉଛି। ଏ ମାତ୍ର 77 ସିଏମ୍ର କପଡ଼ା ଅଛି। ତା ଲମ୍ବାରେ ମଧ୍ୟ କମ୍ ଆଉ ଚଉଡ଼ାରେ ମଧ୍ୟ କମ୍ ଅଛି କପଡ଼ା। ଏହି କପଡ଼ାରେ ଆମେ 42 ସାଇଜ୍ର ବ୍ଲାଉଜ୍ କେମିତି ବାହାର କରିବା ତାହା ଆମେ ଜାଣିବା ଆଜି। ଦେଖନ୍ତୁ, କପଡ଼ାର ଓଲଟା ସାଇଡ଼୍ରେ ସବୁବେଳେ ଆମେ ମାର୍କିଂ କରିବା। ଏମିତି ଫୋଲ୍ଡ କରିନେବା। ଫୋଲ୍ଡ ଆମେ କେମିତି କରିବା ନା, ଚେଷ୍ଟର ଚାରି ଭାଗରୁ ଭାଗେ ଆଉ ଯାହା ଆମେ ଏକ୍ସଟ୍ରା ମାର୍ଜିନ୍ ଚାହିଁବା ସେତିକି କରିକି ଆମେ ଏମିତି ଫୋଲ୍ଡ କରିବା। ତ ମୁଁ ଏଠି ଚେଷ୍ଟର ଚାରି ଭାଗରୁ ଭାଗେ ହେଲା 11 ଇଞ୍ଚ ଆଉ 1 ଇଞ୍ଚ ଏକ୍ସଟ୍ରା ନେଉଛି। ଯେହେତୁ କପଡ଼ା ସର୍ଟ ପଡ଼ୁଛି, ସେଥିପାଇଁ ମୁଁ 1 ଇଞ୍ଚ କପଡ଼ା ଏକ୍ସଟ୍ରା ନେଉଛି। ଏମିତି କରିକି 12 ଇଞ୍ଚର କପଡ଼ା ମୁଁ ଏମିତି ଫୋଲ୍ଡ କରିକି ଭଲ ଭାବେ ତାକୁ ସଜାଡ଼ି ନେଉଛି ପ୍ରଥମେ। ଦେଖନ୍ତୁ, ଏଠି ବ୍ଲାଉଜର ଲମ୍ବ ଅଛି ଆମର 13.5 ଇଞ୍ଚ ନା, 1 ଇଞ୍ଚ ଏକ୍ସଟ୍ରା କରିକି 14.5 ଇଞ୍ଚରେ ଗୋଟେ ମାର୍କ କରିବା। ପ୍ରଥମେ ଆମେ ବ୍ଲାଉଜର ବ୍ୟାକ୍ ପାର୍ଟକୁ କଟିଂ କରିବା। 14.5 ଇଞ୍ଚରେ ମାର୍କ କରିକି ଏମିତି ସିଧା ଲାଇନ୍ ଗୋଟେ ଟାଣି ନେବା। ଏବେ ଆମର ବ୍ଲାଉଜ ବନିବ ଡିପ୍ ନେକ୍ରେ, ତ ସୋଲ୍ଡର ଏଠି ରଖିବା 5.5 ଇଞ୍ଚ। କିଛି ଦୂରରେ ପୁଣି ଥରେ 5.5 ଇଞ୍ଚରେ ମାର୍କ କରିବା ଆଉ ଆର୍ମ ହୋଲ୍ ନେବା 6 ଇଞ୍ଚରେ। ଯେଉଁଠି ଆର୍ମ ହୋଲ୍ ଶେଷ ହେଲା, ସେଇଟା ହେବ ଆମର ଚେଷ୍ଟ ଲାଇନ୍। ଦେଖନ୍ତୁ, ଚେଷ୍ଟର ଚାରି ଭାଗରୁ ଭାଗେ ଆଉ 1 ଇଞ୍ଚ ଏକ୍ସଟ୍ରା ନେଇକି ଏମିତି ଲାଇନ୍ ଆମକୁ ଯୋଡ଼ିଦେବା ଲାଇନ୍କୁ। ଏବେ ସେମିତି ଅଣ୍ଟାର ଚାରି ଭାଗରୁ ଭାଗେ ନେବା। ଅଣ୍ଟା ଅଛି 35, ତ ଚାରି ଭାଗରୁ ଭାଗେ ହେଲା 8.75 ନେବା। 1 ଇଞ୍ଚ ବ୍ୟାକ୍ର ଟକ୍ସ ପାଇଁ ନେବା ଆଉ ଏକ୍ସଟ୍ରା ମାର୍ଜିନ୍ 1 ଇଞ୍ଚ। ଦେଖନ୍ତୁ, ଏଇ କୋଣରୁ ଆମେ 1.5 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ପୁରା ସୋଲ୍ଡର ଯାହା ହେଲା ତାକୁ ହାଫ୍ କରିନେବା। ତାପରେ ତାକୁ ଏମିତି ଆର୍ମ ହୋଲ୍ର ଆମର ସେପ୍ କରିନେବା। ଏମିତି ଫିଟିଂ ଲାଇନ୍ ପଟକୁ ଟିକେ ଆମେ ଡାଉନ୍ କରିକି ମାର୍କ କରିବା। ଦେଖନ୍ତୁ, ନେକ୍ ଲାଇନ୍ 2 ଇଞ୍ଚ ରଖୁଛି। ଆଉ ଦେଖନ୍ତୁ, ଆମର ପଟି ଆମେ ପୁରୁଣା ବ୍ଲାଉଜରୁ ମାପ ପାଇଥିଲେ 4 ଇଞ୍ଚ, ତ 1 ଇଞ୍ଚ ଏକ୍ସଟ୍ରା କରିକି ଏମିତି ତଳ ପଟ ସାଇଡ଼ରୁ ମାର୍କିଂ କରିନେବା। ଆଉ ତା'ର ଚଉଡ଼ା ବଢ଼ାଇବା ପାଇଁ 3 ଇଞ୍ଚରେ ମୁଁ ଭିତରକୁ ମାର୍କ କଲି। ଏବେ ଆମେ ଏମିତି ଲାଇନ୍କୁ ସିଧା କରିନେବା। ତାପରେ ଏଇ ବକ୍ସ ମଧ୍ୟରେ ଆମେ ଯେମିତି ଚାହିଁବା ସେମିତି ସେପ୍ ଦେଇପାରିବା। ତ ମୁଁ ଏଠି ରାଉଣ୍ଡର ସେପ୍ ଦେଇ ନେଉଛି। ଦେଖନ୍ତୁ, ଏମିତି ଭାବେ ଟିକେ ମୁଁ ବ୍ରଡ଼ କରି ନେଉଛି। ଏବେ ଟକ୍ସ ପାଇଁ 4.5 ଇଞ୍ଚରେ ମାର୍କ କରିବା। ଉପରକୁ ମଧ୍ୟ ସେଇ 4.5 ଇଞ୍ଚରେ ମାର୍କ କରିବା। ତାପରେ ଏମିତି ଏପଟୁ ହାଫ୍ ଇଞ୍ଚ, ସେପଟୁ ହାଫ୍ ଇଞ୍ଚ କରିକି ଏମିତି ଆମେ ମାର୍କିଂ କରିନେବା। ଆଉ ଏଇଠି ଟକ୍ସ ପକାଇବା। ଦେଖନ୍ତୁ, ବ୍ୟାକ୍ ପାର୍ଟର ମାର୍କିଂ ଆମର ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ୟାକୁ ଆମେ କଟିଂ କରିନେବା। ଯେମିତି ଆମେ ମାର୍କ କରିଛେ, ସେ ଅନୁସାରେ ହିଁ ଆମେ କଟିଂ କରି ନେଇଯିବା। ଏହାର ଗଳାକୁ ମଧ୍ୟ ମୁଁ କଟିଂ କରିକି ବାହାର କରିନେଉଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ବ୍ୟାକ୍ ପାର୍ଟ। ଏବେ ଆମେ ଫ୍ରଣ୍ଟ ସାଇଡ଼କୁ କଟିଂ କରିବା। ଦେଖନ୍ତୁ, ଏମିତି ଅଛି କପଡ଼ା ନା, ତାକୁ ଆମେ ଅଲଟେଇକି ଏମିତି ଫୋଲ୍ଡ କରିକି ରଖିନେବା। ଦେଖନ୍ତୁ, ଏମିତି ପଡ଼ିଥିଲା ନା ପ୍ରଥମେ, ଏମିତି ତାକୁ ଓଲଟେଇକି ଆଉ ଥରେ ଏମିତି ଆମେ ଫୋଲ୍ଡ କରି ନେଇଯିବା। ସେମ୍ ରହିବ ଆମର କପଡ଼ାର ଭାଙ୍ଗ, ସେଇ 12 ଇଞ୍ଚରେ ରହିବ। ରହିଲା ପରେ ଏବେ ଆମେ ଯେମିତି ବ୍ୟାକ୍ ପାର୍ଟକୁ ନେଇଥିଲେ ଆମେ 14.5 ଇଞ୍ଚ, ତ ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା କରିକି ଏଇଠି 15 ଇଞ୍ଚରେ ଗୋଟେ ମାର୍କ କରିନେବା। ତାପରେ ସିଧା ଲାଇନ୍ ଟାଣି ନେବା ୟାକୁ। ହେଇଗଲା। ଏବେ ଆମର ଫ୍ରଣ୍ଟ ପାର୍ଟର ମାର୍କିଂ ହେଉଛି। ଦେଖନ୍ତୁ, ସୋଲ୍ଡର 5.5, କିଛି ଦୂରରେ 5.5, ପୁଣି ଏଇଠି ଆର୍ମ ହୋଲ୍ 6 ଇଞ୍ଚ, ତାପରେ ଚେଷ୍ଟର ଚାରି ଭାଗରୁ ଭାଗେ 11 inch, 1 inch extra margin କରିନେଲେ। ଏବେ ଆମେ ତାକୁ ଲାଇନ୍ ଟାଣିଦେବା। ଦେଖନ୍ତୁ, ଏଇ କୋଣରୁ ଆମେ 1 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ଆର୍ମହୋଲ୍ ଯାହା ଅଛି ତାକୁ ହାଫ୍ କରିନେବା। ଏଇ ଯେଉଁ ସେଣ୍ଟର ବାହାର କଲେ, ଏଇଠୁ ଭିତର ସାଇଡ଼କୁ ଆମେ 2 ସୂତ୍ର ଏମିତି ସେପ୍ ଦେଇକି ଏମିତି ରାଉଣ୍ଡ କରିକି ତାକୁ ନେଇଯିବା। ଫିଟିଂ ଲାଇନ୍ ପଟକୁ ଟିକେ ଡାଉନ୍ କରିକି ରଖିବା। ଦେଖନ୍ତୁ, ଆର୍ମ ହୋଲ୍ର ମାର୍କିଂ କମ୍ପ୍ଲିଟ୍ ହେଇଗଲା। ନେକ୍ ଲାଇନ୍ ନେବା 2 ଇଞ୍ଚ ଆଉ ନେକ୍ର ଡିପ୍ 6.5 ଇଞ୍ଚ। ଏଇଠି ଆମେ ନେକ୍ର ଚଉଡ଼ା ବଢ଼ାଇବା ପାଇଁ 2.5 ଇଞ୍ଚରେ ମାର୍କ କରିନେବା। ତାପରେ ଗୋଟେ ବକ୍ସ ବନେଇ ନେବା। ୟାକୁ ଆମେ ରାଉଣ୍ଡର ସେପ୍ ଦେଇନେବା। ବନିଗଲା। ଏବେ ଆମେ ଦେଖନ୍ତୁ, ଏଇ ଯେଉଁ ମାର୍କ କରିଛେ ସେଇଠୁ ଆମେ 3.5 ଇଞ୍ଚରେ ଗୋଟେ ମାର୍କ କରିନେବା। ଏଇଟା ହେବ ଆମର ଭି ପଟି ପାଇଁ ମାର୍କିଂ। ଦେଖନ୍ତୁ, ହେଇଗଲା। ଏବେ ଆମେ କଟୋରୀ ପାଇଁ ମାର୍କ କରିବା ନା, କେମିତି ମାର୍କ କରିବା ନା, ଚେଷ୍ଟ ଡିଭାଇଡ଼େଡ଼ ବାଇ 6 କରିନେବା। ତାପରେ ଯାହା ହେବ ଆମେ ଏଇଠି ମାର୍କ କରିନେବା। ଛାତିକୁ 6 ଭାଗ କରିବା, 6 ଭାଗରୁ ଗୋଟେ ଭାଗ ଆମେ ଏଇଠି ରଖିନେବା। ତାପରେ ଦେଖନ୍ତୁ, ଏଇ କୋଣରୁ 2.2ରେ ମାର୍କ କରିବା। ତାପରେ ଏମିତି କରିକି ତାକୁ ରାଉଣ୍ଡ ସେପ୍ କରିନେବା। ଦେଖନ୍ତୁ, ବନିଗଲା। ବନିଗଲା ପରେ ଏଇ ଯେଉଁ ଭି ପଟି ପାଇଁ ମାର୍କ ଆଉ ଆମର ନେକ୍ ଲାଇନ୍ ପାଇଁ ମାର୍କ ଯାହା କରିଛେ, ତାକୁ ଆମେ ହାଫ୍ କରିନେବା। ତାପରେ ପୁଣି ମାପି ନେବା। ଏପଟେ 2.5 ଇଞ୍ଚ ହେଲା, ଏପଟେ ମଧ୍ୟ 2.5 ଇଞ୍ଚରେ ଦାଗ ଦେଇକି ଆମେ ଏମିତି ସିଧା ଲାଇନ୍ ଟାଣି ନେବା। ତାପରେ ଏଇ ଯେଉଁ ଭି ପଟି ପାଇଁ 3.5ରେ ମାର୍କ କରିଛେ, ସେଇଠୁ ପୁଣି ଉପରକୁ କରିନେବା। ତାପରେ ଏଇଠି ହାଫ୍ କରିକି ଉପରକୁ ଆମେ ଏଇଠି 0.75ରେ ମାର୍କ କରିକି ଏମିତି କର୍ଭର ସେପ୍ ଦେଇନେବା। ଦେଖନ୍ତୁ, ପୁରା ହେଇଗଲା ଆମର ଫ୍ରଣ୍ଟ ପାର୍ଟର ମାର୍କିଂ। ଏବେ ଆମେ ୟାକୁ କଟିଂ କରିନେବା। ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା କଟିଂ ମଧ୍ୟ। କଟୋରୀ ପାର୍ଟକୁ ଆମେ ଅଲଗା କରିନେବା। ଏବେ ଦେଖନ୍ତୁ, ଏଇଠି ଆମର କପଡ଼ା ବଞ୍ଚିଲା ଏତିକି ସ୍ଲିଭ୍ସ ପାଇଁ। ଏଠି 4 ଇଞ୍ଚର ସ୍ଲିଭ୍ସ, ତ ଏଠି ସିଲେଇ ପରେ 3 ଇଞ୍ଚ ରହିବ। ୟାକୁ ଆମେ ଅଲଗା କରିନେବା। ଏଇଥିରୁ ଆମେ ସ୍ଲିଭ୍ସ ବାହାର କରିବା ଆଉ ସ୍ଲିଭ୍ସରେ ଜଏଣ୍ଟ ପଡ଼ିବ। ଦେଖନ୍ତୁ, ଏମିତି ଫୋର୍ ଫୋଲ୍ଡରେ ପକାଇ ନେବା ତାକୁ। ଏଇଠି ଦେଖନ୍ତୁ, ଆହୁରି ଏତିକି ଏକ୍ସଟ୍ରା କପଡ଼ା ଆମକୁ ଜଏଣ୍ଟ କରିବା ପାଇଁ ପଡ଼ିବ। ତ ତା ପୂର୍ବରୁ ଆମେ କଟୋରୀ ପାଇଁ ମାର୍କ କରିନେବା। କଟୋରୀକୁ ଆମେ ଏମିତି ପେପରରେ ବଢ଼େଇ ନେବା। ଯେମିତି କଟୋରୀ ଅଛି, ସେମିତି ହିଁ ପ୍ରଥମେ ମାର୍କ କରି ନେଇଯିବା ପେପର ଉପରେ। ଦେଖନ୍ତୁ, ମାର୍କିଂ ହେଇଗଲା। ଏବେ ଆମେ ଏଇ ଫିଟିଂ ଲାଇନ୍ ପଟକୁ 1.2 ଇଞ୍ଚ, 25 ଇଞ୍ଚ ଆଉ ଯେଉଁ ସାଇଡ଼୍ରେ ହୁକ୍ ଲାଗେ ସେପଟେ ମଧ୍ୟ 1.25, ମାନେ 1 ଇଞ୍ଚ ଆଉ 2 ସୁତ। ଏପଟେ ଯିବ ସିଲେଇ ମାର୍ଜିନ୍, କେବଳ ସିଲେଇ ମାର୍ଜିନ୍ ପାଇଁ ହାଫ୍ ଇଞ୍ଚ କରିକି ଏମିତି ଆମେ କଟୋରୀର ରାଉଣ୍ଡ ସେପ୍ ଦେଇନେବା। ଏପଟେ ମଧ୍ୟ ସିଲେଇ ମାର୍ଜିନ୍ ପାଇଁ କେବଳ ହାଫ୍ ଇଞ୍ଚ କରିନେବା ଆଉ ତଳେ ଯେଉଁ 1.2 ଇଞ୍ଚରେ ମାର୍କ କରିଛେ, ସେଇଠି ତାକୁ ମିଶାଇ ନେବା। ଏବେ ଦେଖନ୍ତୁ, ଆମର ପୁରା କଟୋରୀ ଯାହା ବି ହେଲା ତାର ସେଣ୍ଟର ବାହାର କରିନେବା। ତାକୁ ହାଫ୍ କରିନେବା। ଏଇଠି ଗୋଟେ ସେଣ୍ଟର ମାର୍କିଂ କରିନେବା। ତାପରେ ସେଇ ସେଣ୍ଟରରୁ ତଳକୁ 1.5 ଇଞ୍ଚରେ ମାର୍କ କରିବା। 5 ଇଞ୍ଚରେ ମାର୍କ କଲା ପରେ ଏମିତି ତାକୁ ମିଶାଇ ନେବା। ଦେଖନ୍ତୁ, କ'ଣ ନ କରିକି ତାକୁ ଟିକେ ଆମେ ଏମିତି ରାଉଣ୍ଡର ସେପ୍ ଦେଇନେବା। ମାର୍କିଂ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଏହାକୁ କଟିଂ କରିନେବା। ଦେଖନ୍ତୁ, ଏମିତି ତା'ର କଟୋରୀ ବାହାରିଗଲା। ଏଇଠି ପୁରା କଟୋରୀ ଆମର ଅଛି, ଯାହା ତାକୁ ମାପି ନେବା। ତାପରେ ଆମେ ସେକେଣ୍ଡ କଟୋରୀ ବାହାର କରିବା। ସେକେଣ୍ଡ କଟୋରୀର ଲମ୍ବଟା ଆମର ପାଇଥିଲେ ବେସିକ୍ କଟୋରୀ 2.5 ଇଞ୍ଚ, ତ 1 ଇଞ୍ଚ ଏକ୍ସଟ୍ରା କରିକି 3.5 ଇଞ୍ଚରେ ଆମେ ମାର୍କ କରିନେବା। 3.5 ଇଞ୍ଚ କରିକି ଏମିତି ଗୋଟେ ବକ୍ସ ବନେଇ ନେବା।
ୟାକୁ ମଧ୍ୟ ଆମେ ଏମିତି ଡବଲ୍ ଫୋଲ୍ଡ କରିକି ତା'ର ସେଣ୍ଟର ବାହାର କରିନେବା। ଦେଖନ୍ତୁ, ହୁକ୍ I ପଟକୁ 1 ଇଞ୍ଚରେ ମାର୍କ କରିବା। ତାପରେ ଯେଉଁ ସେଣ୍ଟରରେ ମାର୍କ କଲେ, ସେଇଠି ତାକୁ ମିଶାଇ ନେବା। ଫିଟିଂ ଲାଇନ୍ ପଟକୁ ହାଫ୍ ଇଞ୍ଚରେ ମାର୍କ କରିବା, ସେଇ ସେଣ୍ଟରରେ ତାକୁ ଏମିତି ମିଶାଇ ନେବା। ଏଇ ତଳ ପଟ ସାଇଡ଼ରୁ 0.75, ମାନେ 1 ଇଞ୍ଚକୁ 2 ସୁତ କମ୍ କରିକି ଏମିତି ଗୋଟେ ମାର୍କ କରିକି ଏଠି ତାକୁ ମିଶାଇ ନେବା। ସେକେଣ୍ଡ କଟୋରୀ ମଧ୍ୟ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଏହାକୁ କଟିଂ କରିନେବା ଆଉ ସେଣ୍ଟରରେ ଗୋଟେ ମାର୍କ କରିନେବା। ଦେଖନ୍ତୁ, ଏବେ ଆମେ ଥରେ ଚେକ୍ କରିନେବା ଯେ ଛୋଟ ବଡ଼ ଅଛି କି କଟୋରୀ ଆମର। ଠିକ୍ଠାକ୍ ଅଛି କଟୋରୀ। ଏବେ ଆମେ ମେନ୍ କପଡ଼ା ଉପରେ ୟାକୁ କଟିଂ କରିନେବା। ଦେଖନ୍ତୁ, ଏତିକି ମାତ୍ର ଆମର କପଡ଼ା ବଳିଛି। ଏଇଥିରେ ଆମେ ବାହାର କରିବା କଟୋରୀ ପାର୍ଟ 1, ପାର୍ଟ 2 ସବୁ। ଦେଖନ୍ତୁ, ଏମିତି ତିର୍ଚା କରିକି ଟିକେ ପାର୍ଟ 1କୁ ରଖିବା। ଆଉ ଯେମିତି ଆମର କଟୋରୀ କଟିଂ କରୁଛେ ପେପରରେ, ସେମ୍ ଆମେ ମାର୍କିଂ କରି ନେଇଯିବା। ଦେଖନ୍ତୁ, ଏମିତି ମାର୍କିଂ କରି ନେଇଯିବା। ହେଇଗଲା। ଏବେ ଆମେ ଏହାକୁ କଟିଂ କରିନେବା। ଏବେ ଆମେ ସେକେଣ୍ଡ ପାର୍ଟ ବାହାର କରିବା। ଯେମିତି ଅଛି ସେମିତି ମାର୍କିଂ କରି ନେଇଯିବା ଆଉ କଟିଂ କରି ନେଇଯିବା। ଆଉ ଯାହା ବି କପଡ଼ା ବଳିଲା, ଏଥିରେ ଆମର ସବୁ ପଟି ବାହାରିବ, ହୁକ୍ ପଟି, I ପଟି, ଆମର ଅଣ୍ଟା ପଟି ସବୁ ଏଥିରେ ଆମେ ବାହାର କରିନେବା। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ପାର୍ଟ 1, ପାର୍ଟ 2। ୟାକୁ ମଧ୍ୟ ଚେକ୍ କରିନେବା ଛୋଟ ବଡ଼ ଅଛି କି ନାହିଁ। ଏବେ ଦେଖନ୍ତୁ, ସ୍ଲିଭ୍ସ ଆମେ କଟିଂ କରିବା। ତା ପୂର୍ବରୁ ଆମେ ବ୍ୟାକ୍ ପାର୍ଟକୁ ଏମିତି ଆମେ ମେଜରମେଣ୍ଟ କରିନେବା। ଦେଖନ୍ତୁ, ଏଇ ସୋଲ୍ଡରରୁ ଏମିତି ତିର୍ଛା କରିକି ରଖିନେବା। ପୁରା ଆମର ଫିଟିଂ ଲାଇନ୍ ଫିଟିଂର ଶେଷ ପର୍ଯ୍ୟନ୍ତ 9.5 ଇଞ୍ଚ ହେଲା, ତ 1 ଇଞ୍ଚ ଏକ୍ସଟ୍ରା କରିକି 10.5 ଇଞ୍ଚ ଆମେ ସ୍ଲିଭ୍ସର ଚଉଡ଼ା ନେବା। ଦେଖନ୍ତୁ, ଏଠି କହିଥିଲି ନା ମୁଁ ଜଏଣ୍ଟ ପଡ଼ିବ, ତ ଏମିତି ଏକ୍ସଟ୍ରା କପଡ଼ା ଟିକେ ନେଇ ଆସିବା। ଏବେ ହାଫ୍ ଇଞ୍ଚର ଉପରକୁ ଚଢ଼େଇକି ରଖିନେବା କପଡ଼ାକୁ। ସିଲେଇ ମାର୍ଜିନ୍ ପାଇଁ ହାଫ୍ ଇଞ୍ଚ ଆମେ ଚଢ଼େଇ ନେବା। ଦୁଇ ଫୋଲ୍ଡରେ ଅଛି କପଡ଼ା, ଆମର ଗୋଟେ ସ୍ଲିଭ୍ ପାଇଁ ବାହାରିବ କପଡ଼ା। ଦେଖନ୍ତୁ, 10.5 ଇଞ୍ଚ ତାର ଚଉଡ଼ା ନେଇଗଲି। ସ୍ଲିଭ୍ସର ଲମ୍ବା ଅଛି 4 ଇଞ୍ଚ ନା, ଏପଟେ ମଧ୍ୟ 4 ଇଞ୍ଚରେ ଗୋଟେ ଲାଇନ୍ ଟାଣିଦେବା। ଆଉ ସ୍ଲିଭ୍ସ ଡାଉନ୍ କରିବା 2.25। ବହୁତ ହି ଛୋଟ ହାତ ଅଛି, ତ 2.25ରେ ଡାଉନ୍ କରିନେବା। ତାପରେ ଏମିତି ଭିତରକୁ 2.5 ଇଞ୍ଚ ପର୍ଯ୍ୟନ୍ତ ସିଧା ଲାଇନ୍ ଟାଣି ନେବା। ଏ ବନ୍ଦ ସାଇଡ଼୍ ପଟରୁ ମଧ୍ୟ 2.5 ଇଞ୍ଚରେ ମାର୍କ କରିକି ଏମିତି ଆମେ ସ୍ଲିଭ୍ସର ସେପ୍ ଦେଇନେବା। ଦେଖନ୍ତୁ, ବନିଗଲା। ସ୍ଲିଭ୍ସ ରାଉଣ୍ଡ ଅଛି 7.5 ଇଞ୍ଚ, ଆଉ 1.5 ଇଞ୍ଚ ଏକ୍ସଟ୍ରା ନେଇଥିବା। ଆଉ ଏମିତି ମିଶାଇ ନେଇକି ତାକୁ କଟିଂ କରିଦେବା। ଦେଖନ୍ତୁ, ରେଡ଼ି ହେଇଗଲା କଟିଂ। ଦୁଇଟା ପିସ୍ ବାହାରିଛି ନା, ଆମେ ଆଉ ଦୁଇଟା ପିସ୍ ସେମିତି ବାହାର କରି ନେଇଯିବା ଦୁଇଟା ହାତ ପାଇଁ।
ରେଡ଼ି ହେଇଗଲା ହାତ ମଧ୍ୟ। ଦେଖନ୍ତୁ, ରେଡ଼ି ହେଇଗଲା ଆମର 42 ସାଇଜ୍ ବ୍ଲାଉଜ୍ର କଟିଂ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ଏହାର ଷ୍ଟିଚିଂ ଜାଣିବା ଆଉ କେମିତି ଆମେ ସବୁ ଜଏଣ୍ଟ କରିବା, କଟୋରୀ ଛୋଟ ହେବା କି ହାତ ଛୋଟ ପଡ଼ିଯିବା, ଏସବୁ ଜାଣିବା ପାଇଁ ଭିଡ଼ିଓକୁ ନିଶ୍ଚୟ ଦେଖିବେ।